ଯେ ସୁଯୋଗ ଅଛି, ଅର୍ଥାତ୍ ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ ବିଭିନ୍ନ ସ୍ଥାନରେ ଯେଉଁ ଅଶାନ୍ତି ଦେଖିବାକୁ ମିଳୁଛି, ବୋର୍ଡ ଅଫିସ ପରିସରରେ ମଧ୍ୟ ଏହାର ପ୍ରତିବାଦ ଦେଖିବାକୁ ମିଳୁଛି। ଏହାର ପ୍ରତିଫଳନ ସ୍କୁଲ ପରିସରରେ ମଧ୍ୟ ଦେଖିବାକୁ ମିଳିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ସ୍କୁଲର ଅନେକ ମେଧାବୀଙ୍କୁ ଉପଯୁକ୍ତ ମାର୍କ ମିଳିନଥିବା ଅଭିଭାବକ ଅଭିଯୋଗ ଆଣିଛନ୍ତି ଏବଂ ଏହା ସହିତ ଛାତ୍ରଛାତ୍ରୀ ସମାନ ଧରଣର ଅନୁଭବ କରି ଅସନ୍ତୋଷ ଜାହିର କରୁଛନ୍ତି। ସେପଟେ ମ୍ୟାଟ୍ରିକରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। କର୍ତ୍ତୃପକ୍ଷ କହିଛନ୍ତି, ବୋର୍ଡ ପକ୍ଷରୁ କୌଣସି ତ୍ରୁଟି ହୋଇନି। ଯେଉଁମାନେ ମୂଲ୍ୟାୟନରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ, ପୁଣି ମାର୍କ ସଂଶୋଧନ ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁମାନେ ଅସନ୍ତୋଷ ହୋଇଛନ୍ତି, ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ସାର୍ କ'ଣ ସୁଯୋଗ ଅଛି?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଆଉ ଆମର ତ ବୋର୍ଡ ରେଜଲ୍ଟ ବାହାରିଲା, ଯେମିତି ବାହାରିବା ଅନୁସାରେ ବାହାରିଛି। ଆଉ ଆଗରୁ ସରକାର ଡିକ୍ଲେୟାର ବି କରିଥିଲେ ଯେ ସେମାନଙ୍କର ଦଶମ ଶ୍ରେଣୀର ପ୍ରି ବୋର୍ଡ ପରୀକ୍ଷାର ମାର୍କ ଆଉ ନବମ 60% ଆଉ ପ୍ରି ବୋର୍ଡ ବା ନାଇନ୍ଥ କ୍ଲାସର 40% ନେବେ, ବା ଯୋଉମାନେ ଦେଇନଥିବେ ପ୍ରି ବୋର୍ଡ ସେମାନଙ୍କର ନବମ ଶ୍ରେଣୀର ମାର୍କ ନେଇ କରାଯିବ। ଆଉ ଏଇଭଳି ତା ଛଡା ସ୍କୁଲର ରେଜଲ୍ଟକୁ, ପୂର୍ବ ବର୍ଷ ମାନଙ୍କ ରେଜଲ୍ଟକୁ ବି ଗ୍ରହଣ କରାଯିବ। ଏଇ ଆଧାରରେ ରେଜଲ୍ଟ ବାହାର କରାଯିବ। ସେଇ ଆଧାରରେ ବୋର୍ଡ କର୍ତ୍ତୃପକ୍ଷ ନିଶ୍ଚୟ ବାହାର କରିଥିବେ ବୋଲି ମୁଁ ଆଶା କରୁଛି।
ପ୍ରଫେସର ପଣ୍ଡା, ଯେ ଆଶ୍ଚର୍ଯ୍ୟର କଥା ହେଉଛି ଯେ 96.73 ପ୍ରତିଶତର ପାସ୍ ହାର ଚଳିତ ବର୍ଷ, କିନ୍ତୁ ତା ସତ୍ତ୍ୱେ ଅସନ୍ତୋଷ ବି ଥମୁନି।
ଦେଖନ୍ତୁ, 98% ପାସ୍ ହାର ବଢିଛି। ଆଉ ସେଇଟା ତ ମାନେ ଅଭୂତପୂର୍ବ ଜିନିଷ, ଯୋଉଟା ପୂର୍ବରେ କେବେ ହେଇନି, ଆଜି ବି ହେଇଛି ଆଉ ଭବିଷ୍ୟତରେ ବି ଏମିତି ହବନି ବୋଲି ମୁଁ ଭାବୁଛି। ଏଣୁ ଏଇ ତ ପାଣ୍ଡାମିକ ସିଚୁଏସନ, ଆଉ ଏଇଭଳି ସିଚୁଏସନ କେବେ ନଥିଲା। ଏଇଭଳି ଘଟଣା ବି ଘଟିବ ବୋଲି ନା ଛାତ୍ରଛାତ୍ରୀ ଜାଣିଥିଲେ, ନା ଅଭିଭାବକ ଜାଣିଥିଲେ, ନା କର୍ତ୍ତୃପକ୍ଷ, ଶିକ୍ଷା କର୍ତ୍ତୃପକ୍ଷ ଜାଣିଥିଲେ। ଏଣୁ ସମସ୍ତେ ଗୋଟିଏ ଇକ୍ୱିଲିବ୍ରିୟମ ଯୋଉ ପଦଟା ଅଛି, ଆମେ ସେଇ ଆସିବାକୁ ପଡିବ। ସବୁ ଜିନିଷ ସମସ୍ତଙ୍କୁ ସନ୍ତୁଷ୍ଟ କରେନି। ପରୀକ୍ଷାରେ ଯେତେବେଳେ ରେଜଲ୍ଟ ବାହାରେ, ସବୁ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ତାଙ୍କର କ୍ଷୋଭ ପ୍ରକାଶ କରିଥାନ୍ତି। ସେମାନେ ଆଶା କରିଥାନ୍ତି ଗୋଟିଏ ନମ୍ବର ମିଳେ, ଗୋଟିଏ ନମ୍ବର, ଏଣୁ କ୍ଷୋଭ ପ୍ରକାଶ କରନ୍ତି। ଏଇଭଳି ହୁଏ, ସେଇଭଳି ହଉଥିବ। କିନ୍ତୁ ଗୋଟିଏ କଥା
ଗୋଟେ କମେଣ୍ଟ କରିବାକୁ ଚାହିଁବି ଯେ ଯେତେବେଳେ ରିଲିଫ ସମସ୍ତେ ଅନେଇ ବସିଥାନ୍ତି, ଯେତେବେଳେ ରିଲିଫ ପ୍ୟାକେଟ ପଡେ ଏବଂ କା ବସ୍ତା ଅଧିକା ଓଜନିଆ, କା ବସ୍ତା କମ ଓଜନିଆ, ଇଏ ସେଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କରିଛି କି?
ହଁ, ସେଇଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କରିଛି ମୁଁ ଭାବୁଛି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ମାନ୍ୟବର ସରକାରଙ୍କୁ। ଦେଖନ୍ତୁ, ଆମେ ପିଲାମାନଙ୍କର କୁ ଚାପମୁକ୍ତ କରିବା ପାଇଁ ସରକାର ସବୁବେଳେ ଚେଷ୍ଟିତ, ଆଉ ପିଲାମାନଙ୍କର ଭବିଷ୍ୟତ ଗଢିବା ପାଇଁ ସରକାର ସବୁବେଳେ ଚେଷ୍ଟିତ। କିନ୍ତୁ ଗୋଟିଏ ଜିନିଷ ଏଠି ହେଇଥାଇପାରେ, ମୁଁ ଯାହା ଭାବୁଛି, ପିଲାମାନଙ୍କର ପ୍ରି ବୋର୍ଡ ମାର୍କ ବହୁତ, ସେ ଯାହା ପିଲାମାନେ ଆପଣଙ୍କ ଚ୍ୟାନେଲରେ ରିଆକ୍ସନ୍ସ ଆମେ ଦେଖୁଥିଲୁ ଯେ ପିଲାମାନେ ତାଙ୍କର ପ୍ରି ବୋର୍ଡ ମାର୍କ କୁ ନେଇଥିଲେ, ହିସାବକୁ ନେଇଥିଲେ, ନାଇନ୍ଥ କ୍ଲାସ ମାର୍କକୁ ହିସାବ ନେଇ କିଏ 94% ଆଶା କରିଛି, ତାର 80% ଆସିଛି, କିଏ 85% ଆଶା କରିଛି।
ନା, ଆଶା ସାର୍ ଏଇଥିପାଇଁ ଯେ ସେମାନେ କେଉଁଠି ପଢିବେ, ଆଗକୁ ଭବିଷ୍ୟତ କେଉଁ ଷ୍ଟ୍ରିମରେ ଗଢିବେ ଏବଂ କେଉଁଠି ଜଏନିଂ କରିବେ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆଶାତୀତ ମାର୍କ ସାର୍ ଅଧିକାଂଶ ଛାତ୍ର ନୁହେଁ, କିନ୍ତୁ ଯେଉଁମାନଙ୍କ ଅଛି ସମସ୍ୟା, ସେମାନେ କରିବେ କ'ଣ? ତାଙ୍କ ପାଇଁ କ'ଣ ସୁଯୋଗ ଅଛି? ପୁଣି ଥରେ ଅଫଲାଇନରେ ପରୀକ୍ଷା ଦେବେ ଯଦିଓ କେମିତି, ସେମାନଙ୍କୁ କ'ଣ ସାର୍ ବାର୍ତ୍ତା ରହିବ?
ଦେଖନ୍ତୁ, ଏଇ ଯୋଉ ନମ୍ବର କମି ଯାଇଛି, ସେମାନେ ସେ ଆଶଙ୍କା କରୁଛନ୍ତି ଯେ ଆମର ତ ମାର୍କ ଆମେ 94 ପାଇଥାନ୍ତୁ, ଆମେ 80 କାହିଁକି ପାଇଲୁ, ଆମେ ତ 85 ପାଇଥାନ୍ତୁ, 80 ପାଇଲୁ। ସେଇ ସମୟରେ କର୍ତ୍ତୃପକ୍ଷ କହୁଛନ୍ତି ଯେ ସେମାନେ ପୂର୍ବ ବର୍ଷର ରେଜଲ୍ଟକୁ ନଉଛନ୍ତି। କିନ୍ତୁ ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଛୋଟ କଥା କହିବା ପାଇଁ ଚାହୁଁଛି, ହୁଏତ ମୋ କଥାଟାକୁ ସମସ୍ତେ ଗ୍ରହଣ ନ କରିପାରନ୍ତି, ଯେ ପିଲାମାନେ ତ କେବେ ଜାଣିନଥିଲେ ଯେ ଏଇଭଳି ଗୋଟେ ସିଚୁଏସନ ହବ। ଆଉ ଗତ ବର୍ଷର ପିଲାମାନଙ୍କର ରେଜଲ୍ଟ କଣ ଥିଲା, ଗତ ବର୍ଷର ପିଲାମାନଙ୍କର ମେରିଟ କଣ ଥିଲା, ତାହା ଅଲଗା କଥା। ଏଇ ଯୋଉ ଛାତ୍ରଛାତ୍ରୀ ହୁଏତ ମେରିଟୋରିୟସ ହେଇପାରିଥାନ୍ତି, ତାଙ୍କଠୁ ଅଧିକା ମେରିଟୋରିୟସ ହେଇପାରିଥାନ୍ତି, ଯେ ପୂର୍ବ ବର୍ଷର ଛାତ୍ରଛାତ୍ରୀ ଯେହେତୁ ଭଲ ରେଜଲ୍ଟ କରିନାହାନ୍ତି, ସେଇ ସ୍କୁଲକୁ ଆମେ ତଳକୁ ନେଇଯାଇ ପିଲାଙ୍କର ନମ୍ବର କାଟିବାଟା କେତେ ଦୂର ସମୀଚୀନ, ଏଇ ପ୍ରଶ୍ନଟା ମୋ ମନରେ ଆସୁଛି ଜଣେ ଶିକ୍ଷକ ହିସାବରେ। ଏଣୁ ମୋର ଗୋଟେ ପ୍ରାର୍ଥନା ରହିବ ସରକାରଙ୍କୁ ଆଉ ବୋର୍ଡ କର୍ତ୍ତୃପକ୍ଷଙ୍କୁ, ସେମାନେ ପୁନର୍ବାର ଚିନ୍ତା କରନ୍ତୁ ଯେ ଏଇଭଳି ଜିନିଷରେ ଯୋଉ ପିଲାମାନଙ୍କର ଚାପ ଯୋଉ ବର୍ତ୍ତମାନ ହେଇଛି, ହୁଏତ କିଏ କଣ କରିପାରେ, ତାକୁ ବାପା ମା।
ଓକେ ପ୍ରଫେସର ପଣ୍ଡା, ଯେ ମାର୍କ ସଂଶୋଧନ ହେବନି, ଅଫଲାଇନରେ ପରୀକ୍ଷା ଦେବେ ସମସ୍ତେ ଏବଂ ଏହାକୁ ନେଇ ଗୋଟିଏ ଛାତ୍ର ଅପେକ୍ଷା କରିବ, ତା ପାଇଁ ପ୍ରିପେୟାର ହେବ ନା ସେ ଆଗକୁ ବଢିବ?
ଏଇ ମାର୍କ ସହିତ?
ଯେତେବେଳେ ସରକାର ଡିକ୍ଲେୟାର କରିଦେଲେ ଯେ ଆମେ ଆଉ ପରୀକ୍ଷା କରିବୁନି, ପରୀକ୍ଷା ହବ ନାହିଁ, ସେତେବେଳେ ପିଲାମାନେ 11th class ପାଠ ପଢା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଏଇ ଭିତରେ ମାର୍ଚ୍ଚ ମାସରୁ ଏଇ ହେଇଗଲାଣି ଆମର ଅଗଷ୍ଟ, ଜୁଲାଇ ମାସ ହେଇଯିବ। ଏତିକି ଦିନ ପିଲାମାନେ ପଢୁଛନ୍ତି। ବର୍ତ୍ତମାନ ତାଙ୍କର ପାଠ ସହିତ ସମ୍ପର୍କ ନାହିଁ। ତାପରେ ଡେଲ୍ଟା ପ୍ଲସ୍ ଆସିଗଲାଣି ଆଉ ଭୟାଭୀତ ହଉଛି। ପରୀକ୍ଷା ଯୋଉ କରିବୁ ବୋଲି କହୁଛନ୍ତି, ମୁଁ ମୋର ବିଶ୍ୱାସ ଅଛି ପରୀକ୍ଷା ଏମାନେ କରିପାରିବେନି। ଯଦି ବି ପିଲା ପରୀକ୍ଷା ଦେଲେ ଯେ କିଏ ସଂକ୍ରମିତ ହେଇକି ଜୀବନ ହରେଇବ ତାହା ବି ଠିକ ନାହିଁ।
ସେ ପ୍ରିପେୟାର ହେବ ନା?
ଯଦି ବି ପରୀକ୍ଷା
ପୁଣି ଥରେ ସେହି ପାଠକୁ ତ ପଢିବ ଭଲସେ।
ଯଦି ବି ପରୀକ୍ଷା ହେଇଗଲା, ସେଇ ଖାତା ଭ୍ୟାଲୁଏସନ ହେଇପାରିବ ନାହିଁ। ଏଣୁ ଆମେ ପରୀକ୍ଷା କରିବା ବୋଲି ପିଲାଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ଯଦି ପଦେ କହିବା, ଏଇଟା ଗୋଟେ ପ୍ରଶ୍ନବାଚୀ ରହିବ ଯେ ପିଲାମାନେ କେବେ ପରୀକ୍ଷା ଦେଇପାରିବେନି, ଯଦି ବା ଦେଲେ ତାଙ୍କ ରେଜଲ୍ଟ ବାହାରି ପାରିବ।
ଗୋଟିଏ ବର୍ଷ ଚାଲିଗଲା କିନ୍ତୁ ପରୀକ୍ଷା ହେଇପାରିଲା ନାହିଁ, ସଠିକ ପାଠପଢା ମଧ୍ୟ ହୋଇପାରିଲାନି, ସ୍କୁଲ ଖୋଲିଲାନି, ପିଲାମାନେ ସ୍କୁଲକୁ ଯାଇପାରିଲେନି, ତାହେଲେ ସାର୍ ସ୍ଥିତି ସୁଧୁରିବ, ପରୀକ୍ଷା ଦେବେ, ଇଏ ଗୋଟେ ସମ୍ଭବ କି?
କେବେ ପରୀକ୍ଷା ହେଇପାରିବନି ସାର୍, କେବେ ପରୀକ୍ଷା ହେଇପାରିବନି। ଯୋଉ ବର୍ତ୍ତମାନ ପରିସ୍ଥିତି ଆଗେଇ ଆସିଲାଣି ଆଉ ଏଇ ଯୋଉ ଆମର ସଟଡାଉନ ଆଉ ଏଇ ଯୋଉ ଲକଡାଉନ, ଏଇଥିରେ ଆମେ ରହିବା, ପିଲାଙ୍କର ଜୀବନ ବଞ୍ଚେଇବା, ଛାତ୍ରଛାତ୍ରୀଙ୍କୁ ବଞ୍ଚେଇବା ନା ତାଙ୍କୁ ପରୀକ୍ଷା କରିକି ସ୍କୁଲରେ ଆମେ ଏକ୍ସପୋଜ କରିଦବା?
ଛାତ୍ରଛାତ୍ରୀ ଏବେ କରିବେ କଣ? କେଉଁ ସୁଯୋଗକୁ ସେମାନେ ନେବେ?
କରାଯାଉ। ଛାତ୍ରଛାତ୍ରୀଙ୍କୁ ଯୋଉ ନମ୍ବର ସେମାନେ ପ୍ରି ବୋର୍ଡ ମାର୍କ ପାଇଛନ୍ତି ଆଉ ତାଙ୍କର 9th class mark ପାଇଛନ୍ତି, 60%, 40% ଯାହା ଅଛି, ସେ ତାକୁ ଆଧାରରେ ତାଙ୍କୁ ଫଳାଫଳ ଦିଆଯାଉ। ଆଉ ଯଦି ସିଟ୍ ନ ମିଳିବ ଯୋଉ କଲେଜରେ, ସେଇ କଲେଜର 10% କି 15% ସିଟ୍ ବଢେଇ ଯୋଉ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଆପ୍ଲାଏ କରିଥିବେ ତାଙ୍କୁ ଆଡମିସନ ଦେବା ପାଇଁ ସରକାର ଚେଷ୍ଟିତ ହୁଅନ୍ତୁ। ମାନ୍ୟବର ମନ୍ତ୍ରୀ ବି ସେଟା ଡିକ୍ଲେୟାର କରିଛନ୍ତି। ଏଇଠି ଆଉ ପିଲାମାନଙ୍କୁ ଆଶ୍ୱାସନା ଦେବା, ଅଭିଭାବକ ମାନଙ୍କୁ ଆଶ୍ୱାସନା ଦେବା, ତାଙ୍କୁ କହିବା, ପରିସ୍ଥିତି ତ ବହୁତ ଜଟିଳ, ଏଇ ଜଟିଳ ପରିସ୍ଥିତିରେ ଆମେ ନିଜକୁ ରକ୍ଷା କରିବା। ଦେଖନ୍ତୁ, ଏବେ ଯୋଉ ଦେଖୁଛେ ଆମେ ବାପା ମା ପିଲା ମା ସବୁ ଚାଲି ଆସିଛନ୍ତି। ଏଣୁ ଟିକେ ଦୟା କରନ୍ତୁ କର୍ତ୍ତୃପକ୍ଷ, ତାଙ୍କର ଆଧାରରେ ନବମ ଶ୍ରେଣୀ ମାର୍କ ଆଉ ଦଶମ ଶ୍ରେଣୀ ମାର୍କକୁ ନେଇ ତାଙ୍କୁ ରେଜଲ୍ଟ ତାଙ୍କୁ ଦେଇ ଦିଅନ୍ତୁ। ଏଇ ତ 98% ରେଜଲ୍ଟ ଯେତେବେଳେ ବୋର୍ଡ ବାହାର କରୁଛି, ଆଉ ଏଇଭଳି କରିବାରେ ବୋର୍ଡର କିଛି ଅସୁବିଧା ହବନି ବୋଲି ମୁଁ ଭାବୁଛି।
ବୋଧ ସାର୍, ପରାମର୍ଶ ଯଦି ଆପଣଙ୍କର ଗ୍ରହଣ କରିବେ ତାହେଲେ ବୋଧ ହୁଏ କିଛି ରାହତ ମିଳିପାରିବ ଛାତ୍ରଛାତ୍ରୀଙ୍କୁ, କିନ୍ତୁ ଯେଉଁ ସୁଯୋଗ ଅଛି ସେଇ ସୁଯୋଗ ବାସ୍ତବରେ ସେମାନଙ୍କ ପାଖରେ ରହିବ ନା ହେଇନପାରେ ମଧ୍ୟ ଆଗକୁ ପରୀକ୍ଷା। କେବଳ ଅଫଲାଇନରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ ତାଙ୍କୁ ପୁଣି ଥରେ ତାଙ୍କ ଆଶାତୀତ ମାର୍କ ପାଇବେ ନା ନାହିଁ, କିନ୍ତୁ ତା ପୂର୍ବରୁ ପରୀକ୍ଷା ହେବ ନା ନାହିଁ, ଦେଇପାରିବେ ନା ନାହିଁ, ତା ପାଇଁ ପ୍ରସ୍ତୁତି କରିପାରିବେ ନା ନାହିଁ, ଇଏ ତ ଗୋଟିଏ ବଡ଼ ପ୍ରଶ୍ନବାଚୀ ତିଆରି ହେଉଛି ତା ପୂର୍ବରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଶିକ୍ଷାବିତ୍। ସମୟ ସରି ଆସିଛି, ପଲ୍ସ 8କୁ ଏଇଠି ରଖୁଛୁ। ନମସ୍କାର।